ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଏକ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟି ଆସନ୍ତା ଶିବରାତ୍ରି ଦିନ କରିପାରିବେ। ଶିବରାତ୍ରି ହେଉଛି ଯାହାକି ମାର୍ଚ୍ଚ ମାସ 1 ତାରିଖ ଦିନ ପଡ଼ୁଅଛି। ଆପଣ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ଯେକୌଣସି ବି ସମସ୍ୟା ଅଛି, ଯାହାକି ଶତ୍ରୁ ସମସ୍ୟା ହେଉ କିମ୍ବା ଆପଣଙ୍କର ଆର୍ଥିକ ସମସ୍ୟା ରହୁଛି, ତା ସହିତ ଆପଣ ଯେତେ ରୋଜଗାର କରିଲେ ମଧ୍ୟ ଆପଣଙ୍କୁ ଟଙ୍କାର ଅଭାବ ସବୁବେଳେ ଦେଖା ଦେଉଛି, ତାହେଲେ ଆପଣ ଧ୍ୟାନ ଦିଅନ୍ତୁ, ଆସନ୍ତା ଶିବରାତ୍ର ଦିନ ଆପଣ କ'ଣ କରିବେ। ଆଜିର ପ୍ରୟୋଗଟିକି ନିଶ୍ଚୟ କରିକି ଦେଖିବେ, ଦେଖିବେ ଆପଣଙ୍କ ଜୀବନରେ କେବେ ହେଲେ ଧନର ସମସ୍ୟା ରହିବ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଫଟାଫଟ ଷ୍ଟାର୍ଟ କରିକି ଜାଣିନେବା ସବୁକିଛି ବିଧିବିଧାନଟି ବା ସମ୍ପୂର୍ଣ୍ଣ ଉପାୟଟି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଦୟାକରି ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଏବେ ଯାଏଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ। ବନ୍ଧୁଗଣ, ବର୍ଷକକୁ ଥରେ ଏକା ଶିବରାତ୍ରି ମନାଯାଇଥାଏ ଏବଂ ସେଥି ନିମନ୍ତେ ସମସ୍ତ ଲୋକ ଜାଗର ଜାଳିଥାନ୍ତି। କିନ୍ତୁ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ନିମନ୍ତେ ସମସ୍ତ ଲୋକ ଜାଗର ଜାଳନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ପ୍ରୟୋଗ କହୁଛି, ତାହା ଆପଣ ନିଶ୍ଚୟ କରନ୍ତୁ, ଦେଖିବେ ଆପଣଙ୍କ ଉପରେ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ ପଡ଼ିବାକୁ ଲାଗିବ ଏବଂ ଭୋଳାନାଥଙ୍କ ଆଶୀର୍ବାଦ ଯାହାଙ୍କ ଉପରେ ମଧ୍ୟ ପଡ଼ିବ, ସେହି ବ୍ୟକ୍ତିଙ୍କୁ କେବେ ହେଲେ ଧନର ସମସ୍ୟା ରହିବ ନାହିଁ କିମ୍ବା କେବେ ହେଲେ କୌଣସି ଜିନିଷର ଅଭାବ ରହିବ ନାହିଁ, କୌଣସି ସମସ୍ୟା ରହିବ ନାହିଁ। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ କହୁଛି ସେଇ ଉପାୟଟି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଦେଖିପାରୁଥିବେ। ଏହି ଗଛର ନାମ ହେଉଛି କନ୍ୟାରୀ ଗଛ। ଏହାକୁ କନେର ଗଛ ମଧ୍ୟ କୁହାଯାଏ। ଏହି କନେର ବା ଏହି କନ୍ୟାରୀ ଗଛଟି ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ। ଯେଉଁ ଦିନଟି ଶିବରାତ୍ରି ପଡ଼ୁଅଛି, ତାହାରି ପୂର୍ବ ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ବିଧିବିଧାନ ସ୍ୱରୂପ ଆପଣ ନିମନ୍ତ୍ରଣ କରିବେ ଏବଂ ଘରକୁ ଚାଲି ଆସିବେ। ତାହାପରେ ତାହାର ଆର ଦିନ ଅର୍ଥାତ୍ ଶିବରାତ୍ରି ଦିନ ସେଇ ଗଛର ତାହାରି ମୂଳଟିକୁ ଆପଣ କାଟିକି ଆଣିବେ। ତାହାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ, ଭଗବାନ ଶିବଙ୍କ ପାଖକୁ ନେଇ ଆପଣ ପୂଜା କରିବେ, ଯାହାକି ଜାଗର ଜାଳିକି। ତାପରେ ସେଇ ମୂଳଟିକୁ ଆପଣ କ'ଣ କରିବେ, ଗୋଟିଏ ତାବିଜରେ ଭର୍ତ୍ତି କରିଦେବେ ଏବଂ ସେଇ ତାବିଜଟିକୁ ପୁଣି ଆପଣ ଧୂପ ଦୀପ ଇତ୍ୟାଦି ଦେବେ ଏବଂ ପୂଜା କରିବେ ସେଇଦିନ ଏକା ଏବଂ ସେଇଦିନ ଆପଣ ନିଜେ ଧାରଣ କରିବେ। ଏହି ପ୍ରୟୋଗ କରିବା ଦ୍ୱାରା ଭଗବାନ ଭୋଳାନାଥଙ୍କ ବା ଶିବଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚୟ ପଡ଼ିବାକୁ ଲାଗିବ ଏବଂ ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହୁଛି, ସେହି ସମସ୍ୟା ନିଶ୍ଚୟ ଦୂର ହେବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ଏହି ପ୍ରୟୋଗ ନିଶ୍ଚୟ କରିକି ଦେଖନ୍ତୁ। ଆପଣଙ୍କ ଜୀବନରେ ଯାହା ମଧ୍ୟ ସମସ୍ୟା ଲାଗି ରହିଛି, ସେହି ସମସ୍ୟା ନିଶ୍ଚୟ ଦୂର ହେବ ଏବଂ ଆପଣ ନିଶ୍ଚୟ ସୁଖୀ ଜୀବନ ଯାପନ କରିବେ।